ବୁଆ ଦୌଡ଼ା, ଭାଗା ଭାଗା ଭାଗା, ଦୌଡ଼ା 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 ଭାଗ। ଇ ବୁଆ ଉପଲି ଯାଇଛେ, ଗୋଟେ ସୁପଲି।
କେନ୍ତା। Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆଗର ଭିଡ଼ିଓ ମାନେ ବି ଟିକେ ଟିକେ ଦେଖିଦେବେ। ଆରୁ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ବୃନ୍ଦାବତୀ ଗଛ ଗୋଟେ ଜଗଉଛେ, ତୁଳସୀ ଗଛ। ଆରୁ ଏଇଟା ଆମର୍ ଘରୁ ବାହାରୁନ୍ ସାର୍ ଗୋଟେ ଏନ୍ତା ସେ ସିମେଣ୍ଟର ଏଇଟା ଗୋଟେ ଅଛି, ତ ସେନେ ଗୋଟେ ଗମଲା ଗୋଟେ ଦେଇକରି ଏଇଟା ତୁଳସୀ ଗଛ ଜଗେଇ ଦଉଛେ। ଆଘର ତୁଳସୀ ଗଛ ଯେନ୍ଟା ପାଇଯାଇଥିଲି ନ, ତ ସେଥିର୍ଲାଗି ଖୋଜୁଥିଲି ତୁଳସୀ ଗଛ ଗୋଟେ। ଇ ବର୍ଷା ହେଲାକେ ଯାକର ଏଇଟା ତୁଳସୀ ଗଛ ମାନେ ଫେନ୍ ଆକରିଲା, ତ ଏଇଟା ଗୋଟେ ଆନିଛେଁ ଆର୍ ଜଗେଇ ଦଉଛେଁ। ଆରୁ ଘରୁ ବାହାରିକିରି ଗଲାବେଲେ ସାମ୍ନାରେ ତୁଳସୀ ଗଛ ଗୋଟେ ଦେଖିକି ଗଲେ ଭଲ୍ ଲାଗ୍ସି ନି ଫ୍ରେଣ୍ଡସ୍ ମାନେ। ତୁ ତ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଗୋ ମାତ ତୁଳସା ଦେବୀ। ଏଇଟା ପାଏନ୍ ଟିକେ ଦେଇଦେଲି ଗଛ ଜଗେଇ କରି। ଆରୁ ଆମର୍ ବାରିଆଡ଼େ ବି ଚଉରା ଅଛି, ତୁଳସୀ ଗଛ ଅଛି ଆମର୍ ଘରେ। ଇ ସାମ୍ନାରେ ଗୋଟେ ଦେଲେ ଭଲ୍ ଲାଗ୍ସି ବୋଲି ହେଟା ଗୋଟେ ଜଗେଇ ଦେସି। ତ ପାଇଯାଇଥିଲି ବୋଲିକରି ଏଟା ଆର୍ ଗୋଟେ ଆଣିଲି ଆରୁ ଜଗେଇଦେଲି। ଆରୁ ଏଇଟା ତାର୍ପରେ ଏଇଟା ଲଞ୍ଚର ଲାଗି ରେଡ଼ି କରୁଛେଁ। ସେ ଚିକନ୍ ଜହ୍ନିକେ ଏଇଟା ଚାଞ୍ଚି ଚୁଞ୍ଚା ଦେଲି, କାଟି କୁଟା ଦେଲି। ଏଇଟା ସୁଜି ବନେଇଥିଲି, ସୁଜି ଉପମା। ନୁନିଆଟା ବନେଇଥିଲି, ତଥାପି ଇତି ଚାଟିଛି। ଏଇଟା ଦେଖୁନ୍, କଙ୍କଡ଼ୋକେ ଏଇଟା ମୁଇଁ କାଟିଦେଲି ନ, ଭଜା ବନାମା। ଆର୍ ଏଇଟା ଜହ୍ନି, ସେ ସୁନସୁନିଆ ଶାଗ। ଇ ଶାଗ ଖାଇଲା ପରେ କେତନି କେତେ ଝୁମରା ଲାଗ୍ସି ପରେ ସୁଇଥ ନ ଖାଇକରି। ଆରୁ ଆପଣମାନେ ଖାଇଛନ୍ ଇ ଶାଗ କହିବେ ଫ୍ରେଣ୍ଡସ୍ ମାନେ। ଏଟାକେ ସୁନସୁନିଆ ଶାଗ କହେସନ୍, ଏଟାକେ ଉଇଲ୍ ବରି ଦେଇକରି ରାନ୍ଧସନ୍। ଆର୍ କେନ୍ତା କରି ରାନ୍ଧସନ୍ ବେଲେ କହିବେ। ଟିକେ ପାଚଲା ପାଚଲା ପତର ଗୋଟେ ଅଛି, ତେଲ୍ ଟିକେ ବେଟି ଦେମି। ସୁନସୁନିଆ ଶାଗ କହେସନ୍। ଏଇଟା ଦାଇଲ ହେଲାନ, ଭାତ ବି ହେଇଗଲାନ। ଏଇଟା କେନ୍ତା ଯେ ଜଳଖିଆ ପତର ଖାଇ ସାରିଲି, ଆରୁ ଭାତ ଏଟା ହେଇଗଲା, ଦାଇଲ ହେଇଗଲା। ଆରୁ ଭିଡ଼ିଓ ଏଡ଼ିଟିଂ କଲା ମାଡ଼ୁ ଟିକେ ଉଣ୍ଡି ଦେଇଛେ। ଦିନେ ଦିନେ ହେନ୍ତା ହେସି। ଖରା ଆଜି ଦେଖୁନ୍ ବାହାରେ କେତନି କେତେ ହଉଛି। କପଡ଼ା ଲତା ମାନେ ଭଲ୍ ଶୁଖବା ଆଜି, ବାକି ଲାଇନ୍ ବି ପଲେଇଗଲା ଇହାଦେ। ତାରପରେ ଦେଖୁନ୍, ଏଇଟା ସବୁ ତ ତୁନ୍ ଶାଗକେ କାଟିକି ରଖିଥିଲି। ତ ଏଇଟା କଢ଼େଇ ବସେଇଦେଲି, ତେଲ ସୋରଷୋ ଦେଇଦେଲି, ମିର୍ଚା ଦେଇଦେଲି, ଉଇଲ୍ ଗୋଟେ ବଡ଼ଟା କାଟିଥିଲି ଦେଇଦେଲି। ଟିକେ ଭାଜି ହେଇଗଲା ଯେନ୍ତା କଖାରୁ ବରି ଦେଇଦେଲି, ଗୋଟେ ଚାରି ପାଞ୍ଚ କଖାରୁ ବରି ଦେଇଦେଲି। ଆରୁ ଟିକେ ଭାଜି ହେଇଗଲା ଯେନ୍ତା ସେ କଖାରୁ ବରି, ସେ ସୁନସୁନିଆ ଶାଗକେ ଲଗେଇଦେଲି। ଆର୍ ଇହାଦେ ଖଡିମା, ଏନ୍ତା ଘାଣ୍ଟି ଦେଲା ପରେ ନୁନ୍ ଟିକେ ଇହାଦେ ଦେଇଦେମା ଯେତ୍କି ଲାଗ୍ବାର୍ କଥା। ଆରୁ ରେଡ଼ି ହେଇଗଲା ଆମର୍ ସୁନସୁନିଆ ଶାଗ୍। ତାପରେ ଫେନ୍ ତେଲ୍ ସୋରଷୋ ମିର୍ଚା ଦେଇଦେଲି, ଜହ୍ନି ରାନ୍ଧମା। ତ ଜହ୍ନିକେ ଲଗେଇଦେଲି, ଧୁଇ ଧୁଆ ଦେଇକି ରଖିଦେଇଥିଲି ନ, ଭଲ୍ କରି ମିକ୍ସ କରିଦେଲି। ତାରପରେ ଏଥିରେ ଇହାଦେ ହଳଦୀ ଆର୍ ନୁନ୍ ଦେଇଦେମି। ଡବା ତିନି ଭରବାର୍ ହଳଦୀକେ। ଏଇଟା ସୋରଷୋ ବେସାର ଟିକେ ଥିଲା ତ ଦେଇ ଦଉଛେଁ, ଭଲ୍ ଲାଗ୍ସି ସୋରଷୋ ବେସାର ଜହ୍ନି। ତ ଏଟା ଦେଇଦେଲି, ଟିକେ ଢାପିକରି ଘାଣ୍ଟି ଘାଣ୍ଟି ଦଉଥିଲି। ଦେଖୁନ୍, ଏତ୍କି ହେଇଗଲାନ, ଏଇଟା ଆମର୍ ହେଇଗଲାନ ଜହ୍ନି ସନ୍ତଲା ବୋଲୁନ୍। ତ ଏତ୍କି ବେଲକେ ଯେନ୍ମାନେ ଗୁରସ୍ ପସନ୍ଦ କରସନ୍ ଦେଲେ ଦେଇଦେବେ। ତାପରେ ଏଟା ଜହ୍ନି ଓହ୍ଲେଇଦେଲି, କକୁଡ଼ୁ ଆର୍ ଆଲୁ ଭଜା ବସେଇ ଦଉଛେଁ। ତ ତେଲ୍ ସୋରଷୋ ଦେଇଦେଲି, ମିର୍ଚା ଦେଇଦେଲି ଆର୍ ହଳଦୀ ଟିକେ ଦେଇଦେଲି। ଆର୍ ତାପରେ ଏଇଟା ଲଗାଲି ବେଲେ କଙ୍କଡ଼ୋ ଟିକେ ସେ ଏନ୍ତା କାଣା କହେସି ହେଟା, ସେ ଗୁଜା ଗୁଜା ଟାଇପ୍ର ହେଇଥିସି ତ, ବେଲେ ହଳଦୀ ଭଲ୍ କରି କେନେ ଲାଗଲେ କେନେ ନି ଲାଗେ, ସେଥିର୍ଲାଗି ତେଲେ ଦେଇ ଦେଇଥିଲି। ଆର୍ ଦେଖୁନ୍, ଢାପି ଢାପିକିରି ଏନ୍ତା କରି ଭାଜି ଦେଇଛେଁ। ରେଡ଼ି ହେଇଗଲା ଆମର୍ ଆଲୁ କଙ୍କଡ଼ୋ ଭଜା। ତାପରେ ଦେଖୁନ୍, ଏଇଟା ବାଢ଼ି ଦେଲିନ ଖାଇବାର୍ ଲାଗି। ଏଇଟା ସୁନସୁନିଆ ଶାଗ୍, ଆଲୁ କଙ୍କଡ଼ୋ ଭଜା, ଦାଏଲ୍ ଆର୍ ଜହ୍ନି ତୁନ୍। गर्मा गर्म खाना खाओ। बच्चे।
ଶାଗ ଖାଇ ଦେଖ, ହେ ସେ କାଣା ନୁ ସୁନସୁନିଆ ଶାଗ କେନ୍ତା ଲାଗୁଛି? ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି।
ଗରମ ଗରମ ଭଲ ଲାଗୁଛି।
गर्मा गरम खाना
मम्मी ने खिलाया,
बड़ा मजा आया।
ସନ୍ଧ୍ୟା ହେଇ ଆସିଲାନ। ସନ୍ଧ୍ୟା ହେଲେ କପଡ଼ା ଲତା ବାହାରେ ନି ଶୁଖେଇ ଯିବେ ବୋଲସନ୍, ତ ଯାଏସି ଉଲି ଆନମି। ତାପରେ ଏଇଟା କପଡ଼ା ଲତାକେ ଉଲି ଦଉଛେ। ବଢ଼ିଆ ଶୁଖିଛେ ଆଜକା, ଖରା ଭଲ୍ କଲା କିନି କପଡ଼ା ଲତା ବହୁତ ବଢ଼ିଆ ଶୁଖିଛେ। ଖାଲି ଆଜ୍ଞା ତାଙ୍କର୍ ୟୁନିଫର୍ମକେ କିନି ସଫା କରିକିରି ବେଲାକେ ସଫା କଲି କିନି, ତ ସେଥିର୍ଲାଗି ଟିକେ ଉଦା ଉଦା ଅଛି ତେଲ୍। ଆରୁ ବାକି କପଡ଼ା ଲତା ସବୁ ଶୁଖିଗଲାନ। ନାହେଲେ ପୁରା କେନ୍ତା କେନ୍ତା ଗନ୍ଧୁଥିସି କପଡ଼ା ଲତା ମାନେ ଇ ଅଷାଢ଼ ମାସେ ବୋଲୁନ୍ ତ। ଆଉ ଏଇଟା ସେ ଭାତୁଲା କପଡ଼ା ଲତାକେ ବି ଗରମ ପାନିଥି ଦେଇ ଦେଇଥିଲି। ତ ଆଜ୍ଞା କପଡ଼ା ଲତା ତ ଉଦା ଉଦା ଅଛି ତାହେଲେ ସନ୍ଧ୍ୟା ହେଲାନ, ତ ବାହାରେ ନି ଶୁଖେଁ, ଘରେ ଶୁଖେଇଦେମି ନ ନେଇକରି। ଏଇଟା ଚଉତି ଦେଲିନ, ଘରେ ନେଇକି ରଖିଦେମି। ଆର୍ ଦେଖୁନ୍, ଏଇଟା ମ୍ୟାଟ୍ ଭର୍ତ୍ତିଛେଁ ସେ ଗମଲା ମାନଙ୍କୁ। ଏଇଟା ଆମର୍ ପାଖେ ଗୋଟେ ମନ୍ଦିରଟେ ଅଛି, ତ ସେନେ କାମ କରଛନ୍, ମ୍ୟାଟ୍ ବି ବହୁତଟେ ଅଛି, ତ ସେନୁ ଆନିଛେଁ। ଏଇଟା ଗମଲା ମାନଙ୍କୁ ସବୁ ଭରିଛେଁ। ଆର୍ ଦେଖୁନ୍, ରାଜକୁମାରୀ ମାନଙ୍କୁ ଆମର୍ ପାରି କର ରହେ हैं ପାରି। ଆରୁ ବହୁତ ବଢ଼ିଆ ଲାଗୁଛେ, ଭଲ୍ ଲାଗ୍ସି ଇନକେ ଆଇଲେ ଘାଏ ଆପଣମାନଙ୍କୁ ଦେଖାଲେ। ଦେଖୁନ୍, ଡାଲିମ୍ ବି ଆମର୍ ଫଲିଛି। ଏଇଟା ସେ ଲାଖି ଲାଗଲା ଭଳିଆ ହେଇଛି, ଏନ୍ତା ଲାଖି ଲାଗବାର୍ ଲାଗି ବଢ଼େଇ ନି ପାରବାର୍। ଆଗରୁ ଲାଖି ନି ଲାଗୁଥାଇ, ଏଇଟା 2 ବରଷ ହେଲା କେନ୍ତା ଲାଖି ଲାଗିଛି ଯେ ଛାଡ଼ବାର୍ ନାଇଁ। ଛୋଟ ଛୋଟ ଫୁଲ ଫୁଟିଛେ ଦେଖୁନ୍, ପୂଜା କରବାର୍ ଭନ୍ନା ବାହାରି ଯାଏସିନ। କେତେ ବଢ଼ିଆ ଦିଶୁଛି ଗମଲା ମାନେ। ଏଇଟା ଭାବୁଛେଁ ଯେତେବେଲେ ସବୁ ଗଛ ହେଇଯିବା, ଫୁଲ ଫୁଲା ଫୁଟବା, କେତେ ସୁନ୍ଦର ଦିଶବା ନି। ଆଉ ଏଇଟା କପଡ଼ା ଲତା ଉଲିକରି ଘରକେ ନେଇ ଯାଉଛେନ। ଆରେ ଆଜ୍ଞା ଯାଇଥିଲେ ମାର୍କେଟ ଆଡ଼େ ଟିକେ, କାଣା ଅନେକ କରିଥିଲି ଯେ ଦେଖମା ଯୋଉ। ଏଇଟା ଏଲୋଭେରା ଜେଲ୍ଟେ ଅନେକ କରିଥିଲି। ଟିକଲି 2 ପ୍ୟାକେଟ୍ ଆନି ଦେଇଛନ୍। ଟିକଲି ସରିଗଲାନ ବେଲେ କିନି, ତ ଏଇଟା ଟିକଲି ଆନି ଦେଇଛନ୍। ଠିକ୍ ସାଇଜ୍ ବାଛିକିରି ଆନିଛ ହୋ, ପରଫେକ୍ଟ। ଆଉ ଏଇଟା କାଣା ରେ? କଦଳୀ। କଦଳୀ କଦଳୀ ଆନିଛ। ଏଟାକେ ଯେତେ କରି ଏନ୍ତା କରି ପକାଲେ ଫେନ୍ ମୁଡ଼ା ହେଇଥିସି। ଘର ଭିତର କେତେ ଅନ୍ଧାର ଲାଗୁଛେ, ହେଲେ କେତେ ଉଜାଲା ଅଛି ତା ବାହାରେ। ଆସ୍ତାର କ୍ଲାସ୍ ଚାଲିଛି ତାହେଲେ 6 ବାଜିଲାନ। मेरी प्यारी मेरी बच्ची, ହେଲେ କାଁ କରବା, ଚାଲିছে ଅନଲାଇନ୍ କ୍ଲାସ୍। ଆର୍ ଗୋଟେ ଦେଖୁନ୍, ସେ ବୋର୍ ହେଇଯାଉଛି। ବାପା କେନ୍ ଆଡ଼େ ବୁଲି ଯିମା ବାପା କେନ୍ ଆଡ଼େ ବୁଲି ଯିମା ବୋଲଛି। ହେଟା ଆରୁ କହୁଛି। ଛୁଆମାନେ ବି ତ ଘରେ ରହି ରହି ବିରକ୍ତ ହେଇ, କାଁ କର୍ମା। मेरी प्यारी
मेरी प्यारी
मेरे बच्चे, ଏ ବେଡସିଟ୍ ପକଉଁ, ବେଡସିଟ୍ ପକଉଁ। ଇହାଦେ ଦେଲେ ତୁ କିଏ ଝାଡ଼ଲ ରେ? ସେ ଝାଡ଼ଲେ। ଉଠ, ପକେଇଦେମା ବେଡସିଟ୍। ବେଡସିଟ୍ ଝରା ହେଇଛି ଏଇଟା ନାଇଁ ପକାବାର ତେ। मेरे बच्चे, मेरे प्यारे बच्चे, ତୁଇ ବେଶୀ ହାଇଟ୍ ହେଲୁ ନା କି ମୋର ଏତ୍କି ହାଇଟ୍ ହେଲା ନା? ଦେଖିଆ ଦେଖମା ଆତରେ। ହଁ, ହେନ୍ତା ନି, ଉଚ୍ଚା ନି, ପୁରା ଯେତ୍କି ଅଛୁ ସେତ୍କି।
ଉଞ୍ଚା ହେଲେ ତ ଏତ୍କି ହେବା ତମର ନୁ ଜହ।
ମନୁ ବି ଜହ ହେଇଯାଇଛି ପୁରା ସିଧା ନର୍ମାଲ ଥିଆ। ହେନ୍ତା ନାଇଁ, ହେନ୍ତା। मेरी बच्ची,
मेरी प्यारी बच्ची।
ଏ ଚୁମାନି ଦେ। ତୋତେ କହିଥିଲି କି କାଲିର କା ଡଗି ଭଳିଆଟା मेरी बच्ची, मेरी प्यारी बच्ची, मेरे बच्ची, ମନୁ କେତେ ଗାଳି ଖାଇସି, मेरे प्यारी बच्ची, ପାଠ ପଢ଼ବାର୍ ଲାଗି, मेरे प्यारे बच्ची। ଟ୍ୟାଲେଣ୍ଟ। ଗାଲି ଖାଇବାରଟା ହେଲେ କମ୍ ଟ୍ୟାଲେଣ୍ଟର କଥା କହୁଛନ୍, ଏଁ? ସାଧାରଣ ଲୋକନେ ନି ଥାଏ ଗାଲି ଖାଇକରି ସେରେଇ ଦେବାରଟା।
ମାନେ ଟ୍ୟାଲେଣ୍ଟ ଜହ।
ଟ୍ୟାଲେଣ୍ଟ ବେଶୀ ଅଛି ଦୀକ୍ଷାନେ। ପାଠ ପଢ଼ବୁ ଭଲ୍ କରି, ଏକ୍ଜାମ୍ ଆସିଛି, ପାସ୍ ହେଇ ଆସଲାନ।
ଆର୍ ପଛାଡ଼େ ଆଉ ଗୋଟେ କିଏ ଅଛି?
ଆଉ ମଟର ଚନା ଦିଟା ବତରାଲାଟା ଅଛି।
ଏ ବୁଆ, ଦୌଡ଼ା, ଭାଗ, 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 ଦୌଡ଼ା, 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 ଭାଗ। ଏ ବୁଆ, ଉପଲି ଯାଇଛେ, ଗୋଟେ ସୁପଲି।
କେନ୍ତା ମୁଇଁ ମଟର ଚନା ରେଡ଼ି କରିଦେଇଥିଲି ଆର୍ ବସେଇ ଦେଇଛେଁ ବୋଲଛେଁ ବହୁତ ବେଲୁ। କାଣା ହେଇଥିବା ନ କିଏ ଜାନେ ବୋଲଛେଁ, ନି ବସାବାର୍ ତାଲି। ଏ ଲାଇଟ୍ କାଇଁ ଅଫ୍ କଲୁ? ମୂର୍ଖ।
ଏକ।
ଆରୁ ମୁଇଁ ତ ଭିଡ଼ିଓ ବନଉଛେଁ ଦେଖୁଛୁ। ଆରୁ ଇହାଦେ ଅନ୍ କର୍ମା ଏଟା ଗ୍ୟାସ୍। ଆର୍ ଏଟା ମଟର ଚନା ଆଲୁକେ ସିଝେଇ ଦେମା, ଅଟା ଟିକେ ଚିଟକିମା। ଦୀକ୍ଷା, ହେଲ୍ପ କରବୁ କାଁ ଅଟା ଚିଟକିବାର୍ ଥି? ଆରୁ ଏନ୍ତା ହେସି, ଏଟା ମାନେ ସବୁ ରାନ୍ଧଲା ବେଲେ ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ହେଇଥିସି। ଅଟା ଟିକେ ଚିଟକି ଦେମି, ରୁଟି ବନେଇଦେମି ଆଜିକା। ଆର୍ ଏଟା ଆଲୁ ଆର୍ ଚନାକେ ତ ଏଟା ସିଝେଇ ଦେଲି। ତ ଇହାଦେ ବେଡସିଟ୍ ଟିକେ ପକେଇ ଦେସି। ତାପରେ ଦେଖୁନ୍, ଏଟା ବେଡସିଟ୍କେ ପକେଇ ଦଉଛେଁ। ଦିନକ ଦୁଇଥର ଝରା ପଡ଼୍ସି ଆମର୍ଟା, ସକାଲେ ଘାଏ ଆରୁ ସନ୍ଧ୍ୟା ବେଲେ ଘାଏ। ସନ୍ଧ୍ୟା ବେଲା ହେବାର୍ ଆଗରୁ ବଲୁନ୍ ତ ଟିକେ ଝାରି ଝୁରା ଦେସୁଁ। ଆରୁ ଇନେ ବେଶୀ ଟାଇମ୍ ବସା ବୁସି କରୁଛୁଁ ସବେ ଭଲିଆଟା ନ। ଆସ୍ଥା ଖାଲି କ୍ଲାସ୍ କରସି ସେ ସୋଫା ଠାନେ ବସିକରି, ଆର୍ ଦୀକ୍ଷା ତ ଇନେ ବସିକରି ପଢ଼ାପୁଢ଼ି କରସି। ଆରୁ ଆମେ ବି ସବେ ଇନେ ବସିଥିସୁଁ ନ, ହେଥିର୍ ଲାଗି ଟିକେ ଧୁଇଲ୍ ଧୁଲା ଟିକେ ଜଲ୍ଦି ହଉଥିସି। ତ ଦୁହି ଟାଇମ୍ ଟିକେ ଝାରାର୍ ପଡ଼୍ସି, ଟିକେ ଡଷ୍ଟ ହେସି ନ। ତ ଏଟା ଦୀକ୍ଷା ପଢ଼ୁଛେ ଇହାଦେ। ଆର୍ ମୁଇଁ ଟିକେ ବେଡସିଟ୍ ପକେଇଦେଲି ଆର୍ ଟିକେ ଛାଟ୍ ହେଇ ଦଉଛେଁ। ଆଉ ଏଇଟା ଆସ୍ଥା ଦୀକ୍ଷାର ଆଜ୍ଞା ବୁଲି ଯାଉଛନ୍, ଦୀକ୍ଷା ବୁଲି ଯିମା ବଏଲା ତ। ମୁଇଁ ଟିକେ ଏଇଟା ଇନେ ବସିଛେଁ, ହାୱା ଖାଉଛେଁ, ହାୱା। ମସ୍ତ ଲାଗ୍ସି ଇନେ। ବାରିଆଡ଼େ ବି ଭଲ୍ ଲାଗ୍ସି। ଆଉ ଏଇଟା ବୁଲି ଗଲେ ଆଜ୍ଞା, ଆସ୍ଥା ଦୀକ୍ଷା। ଆସ୍ଥା ଦୀକ୍ଷା ବୋର୍ ଲାଗିଯାଉଛେ ବୋଇଲେ ଆସ୍ଥାର କ୍ଲାସ୍ ବି ନାଇଁନ। ଏଇଟା ଅସ୍ତ ହେଲା ଟାଇମ୍ ନେ ଖାଲି ଭିଡ଼ିଓ ଏଣ୍ଡ କରୁଛେଁ ମୁଇଁ। ପାଉଡର ଲାଗିଛି, ପାଉଡର ଲାଗିଛି, ଏଇଟା ବହୁତଟେ ଦେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଆରୁ କାଣା ଆଗକେ ଭିଡ଼ିଓ କରମି, ହେଟା ତ ବୁଲି ଯାଇଛନ୍ ଏମାନେ। ତ ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରଛେଁ, ଫେନ୍ ଦେଖା ହମା ଗୁଟେ ନୂଆ ବ୍ଲଗ୍ରେ, ସେତ୍କି ବେଲେ ଲାଗି ବାଏ ବାଏ।